25 ବର୍ଷ ପରେ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଚାରିଥାକିଆ ସୁରକ୍ଷା ବଳୟରେ ଶ୍ରୀମନ୍ଦିର। ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ବେଶ ଆରମ୍ଭ ହେବ। ରାତି 2ଟାରେ ହରଚଣ୍ଡୀ ସାହି ଚକ୍ରକୋଟରୁ ସ୍ୱତନ୍ତ୍ର ପଟୁଆରରେ ବେଶ ଅଣାଯାଇ ଶ୍ରୀମନ୍ଦିରରେ ଦିଆଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ସବୁବେଳେ ଆମେ ଦେଖୁଛୁ, ପୁରୀବାସୀ ଫୁଲ୍ କୋଅପରେସନ୍ କରୁଛନ୍ତି ପ୍ରଶାସନକୁ। ତ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସମସ୍ତ ଫୁଲ୍ କୋଅପରେସନ୍ କରିବେ।
ଯେଉଁ ଆଜି ମଧ୍ୟରାତ୍ରିରୁ ଯେଉଁ ନାଗାର୍ଜୁନ ବେଶ ଯେଉଁ ଆମ ସିଂହାଇ ଘର ତରଫରୁ ତାଙ୍କ ଘରୁ ଆସିବ, ରାସ୍ତାରେ କିଭଳିଆ ଆସିବେ, ତାଙ୍କ ପାଇଁ ହେଉଛି ସ୍ପେଶାଲି ହେଉଛି ଡେଡିକେଟେଡ଼ ଫୋର୍ସ ରହିଛନ୍ତି ସେମାନେ ଆଣିବା ପାଇଁ। ଜାଗାରେ କୌଣସି ଗାଡ଼ି ଫାଡ଼ି କିଛି ରହିବ ନାହିଁ ଏବଂ ତାକୁ ଯେଉଁ ପାରମ୍ପରିକ ଆମର ଯେଉଁ ମନ୍ଦିର ରୀତିନୀତି ଅନୁସାରେ ଯେଉଁ ପାରମ୍ପରିକ ହେଇକି ଆସିବେ ଏବଂ ତାପରେ ହେଉଛି ବେଶ ଆରମ୍ଭ ହେବ।
ଏବଂ 2ଟାରୁ ସେଠୁ ମଧ୍ୟ ବେଶ ହରଚଣ୍ଡୀ ସାହିରୁ ଯେ ଯଜମାନ ତାଙ୍କ ଘରଠୁ ରାତି 2ଟାରୁ ଆସିବେ। ବେଶ ଆସି ଏଠି 4ଟାରେ ଆମର ଅବକାଶ ନୀତି ସରିଲା ପରେ ପାହାନ୍ତା 4ଟାରୁ ବେଶ ଆରମ୍ଭ ହେବ ଏବଂ ପ୍ରାୟ 3 ଘଣ୍ଟା ଆମେ ନୀତି ଘଣ୍ଟା ରଖିଛୁ, 7ଟା ସୁଦ୍ଧା ବେଶ ସମାପନ ହେବ।
ବିବିଧ ଅଳଙ୍କାରରେ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ। ନାଗାତାଟି, ନାଗାଫୁଲ, ଧେନୁ, ହାଣ୍ଡିଆ, କଟାରୀ, ବାଙ୍କଛୁରୀ, ଭାଲା, ତ୍ରିଶୂଳ, ସୂର୍ଯ୍ୟ, ଚନ୍ଦ୍ର, ସିଂହା, ବାଘନଖ, ଓରମାଳ ଆଦିରେ ସୁସଜ୍ଜିତ ହୋଇ ମହାପ୍ରଭୁ ଆକର୍ଷଣୀୟ ବୀରବେଶ ଧାରଣ କରିବେ। ତେବେ କରୋନା କଟକଣା ପାଇଁ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି। ଭକ୍ତଙ୍କ ମନରେ ଲାଗିଛି ଗଭୀର ଆଘାତ।
ଦୁଃଖ ଆଉ ବର୍ଣ୍ଣନା କରିହେବନି। ତାଙ୍କୁ ରତ୍ନ ସିଂହାସନରେ ତାଙ୍କର ଦର୍ଶନ ପାଇପାରୁନୁ। ଏ ଦୁଃଖ କହିହେବନି କି ବର୍ଣ୍ଣନା କରିହେବନି। ପ୍ରଭୁ, ଏଇ ନାଗାର୍ଜୁନ ବେଶ ଦେଖିବା ପାଇଁ ଦୀର୍ଘ 26 ବର୍ଷ ବିତିଗଲା, ଆଉ ଆମର ବୟସ ନାହିଁ ଆଉ ନାଗାର୍ଜୁନ ବେଶ ଦେଖିବୁ ବୋଲି।
ବର୍ତ୍ତମାନ ଯେଉଁ ମହାମାରୀ ଏପିଡେମିକ୍ ଚାଲିଛି, ସେଇଟା ତ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛନ୍ତି ସେଇଟା ଭଲ କରିଛନ୍ତି। କିନ୍ତୁ ତା ବୋଲି ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିବୁନି, କିନ୍ତୁ ବାହାରୁ ପତିତ ପାବନ ଦେଖିକି ଟିକେ ଆତ୍ମା ମନ ପ୍ରାଣ ଟିକେ ଶାନ୍ତି ପାଇବୁ।
କରୋନା ପାଇଁ ଚଳିତ ବର୍ଷ ବିନା ଭକ୍ତରେ ରଥଯାତ୍ରା ହେଲା। ଦୀର୍ଘ 25 ବର୍ଷ ପରେ ପଡୁଥିବା ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ମଧ୍ୟ ଭକ୍ତ ଦର୍ଶନ କରିପାରିବେ ନାହିଁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।